ଆଜି ଆମେ ଏହି ସୁନ୍ଦର ଭିଡ଼ିଓରେ ଓଡ଼ିଆ ପୂଜା ନିୟମ ବିଷୟରେ କିଛି ଜରୁରୀ କଥା ଶିଖିବା ଆଉ ଜାଣିବା। ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଭିଡ଼ିଓଟିକୁ ଦେଖିବେ। ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତେବେ ଆସନ୍ତୁ, ଡେରି ନ କରିକି ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତୁଳସୀ ଚଉରା ଚାରିପଟେ କେତେ ଥର ପ୍ରଦକ୍ଷିଣ କରିବା ଉଚିତ, ପ୍ରଥମେ ଆସନ୍ତୁ ଏହି ବିଷୟରେ ଜାଣିବା। ଆଗକୁ ଆହୁରି ଅନେକ କଥା ମଧ୍ୟ ଜାଣିବା। ଘରେ ଘରେ ମା ବୃନ୍ଦାବତୀଙ୍କୁ ସକାଳ ହେବା ମାତ୍ରେ ସମସ୍ତେ ଜଳ ଅର୍ପଣ କରିକି ପୂଜା କରନ୍ତି। ଜଳ ଅର୍ପଣ କରିବା ପରେ ତୁଳସୀଙ୍କ ଚାରିପଟେ ତିନିଥର ପ୍ରଦକ୍ଷିଣ କରିବାର ବିଧି ରହିଛି। ତିନିଥର ମା ବୃନ୍ଦାବତୀଙ୍କ ଚାରିପଟେ ପ୍ରଦକ୍ଷିଣ କରିବା ପାଇଁ ଯେଉଁମାନଙ୍କର ଜାଗା ନାହିଁ, କମ୍ ସ୍ପେସ୍ ଅଛି ବା ଚାରିପଟେ ବୁଲିବା ପାଇଁ କିଛି ବି ଜାଗା ନାହିଁ, ସେମାନେ କ'ଣ କରିବେ ନା ସେମାନେ ନିଜେ ବୁଲିକି ପ୍ରଦକ୍ଷିଣ କରିବା ଉଚିତ। ଯେମିତି ଆପଣମାନେ ନିଜେ ଠିଆ ହେଇଯିବେ ଏବଂ ନିଜେ ଗୋଲ ଗୋଲ ପରି ଆପଣମାନେ ନିଜେ ହିଁ ବୁଲିବେ ତିନିଥର। ସେମିତି କଲେ ଆପଣଙ୍କର ପ୍ରଦକ୍ଷିଣର ବିଧି ସମ୍ପୂର୍ଣ୍ଣ ହୋଇଯିବ। ଯେହେତୁ ଜାଗା ନାହିଁ, ଆଉ କ'ଣ କରିହେବ, ଆପଣମାନେ ସେମିତି ହିଁ କରିକି ଏ ବିଧିକୁ ପାଳନ କରିପାରିବେ। ତାପରେ ଜାଣିବା, ହନୁମାନଙ୍କୁ ଅପରାଜିତା ଫୁଲ ଅର୍ପଣ କରିବା ଉଚିତ କି ନୁହେଁ। ଆପଣମାନଙ୍କର ଡାକ ନାଁ ସବୁ କ'ଣ ରହିଛି, ନିହାତି ଭାବରେ କମେଣ୍ଟରେ ଥରୁଟିଏ ସମସ୍ତେ ଲେଖନ୍ତୁ। ଦେଖିବା କେତେ ସୁନ୍ଦର ସୁନ୍ଦର ନାଁ ଗୁଡ଼ିକ ଆପଣଙ୍କର। ଏବଂ ଆଗକୁ ଆସନ୍ତୁ ଆମେ ଜାଣିବା, ହନୁମାନଙ୍କୁ ଅପରାଜିତା ଫୁଲ ଦେଇକି ଅର୍ପଣ କରି ପୂଜା କରାଯାଏ କି ନାହିଁ। ହନୁମାନଙ୍କୁ କେବଳ ଅପରାଜିତା କାହିଁକି, ସବୁ ଫୁଲ ଅର୍ପଣ କରିକି ପୂଜା କରିହେବ, କିଛି ମଧ୍ୟ ଅସୁବିଧା ନାହିଁ। ଏବଂ ହନୁମାନଙ୍କୁ ବେଲପତ୍ର ଏବଂ ତୁଳସୀ ପତ୍ର ଉଭୟ ମଧ୍ୟ ଅର୍ପଣ କରିକି ପୂଜା କରିହେବ। ଯେମିତି ଆପଣମାନେ ଜାଣିଥିବେ ଯେ ବିଷ୍ଣୁ ଅଂଶୀ ଠାକୁରଙ୍କୁ ବା ବୈଷ୍ଣବମାନଙ୍କୁ ଠାକୁରଙ୍କୁ ସେମାନଙ୍କୁ ତୁଳସୀ ପତ୍ର ଅର୍ପଣ କରାଯାଏ ଆଉ ପୂଜା କରାଯାଏ ଏବଂ ଶିବ ଅଂଶୀ ବା ଶୈବ ଠାକୁରଙ୍କୁ ବେଲପତ୍ର ଅର୍ପଣ କରାଯାଇଥାଏ, ପୂଜା କରାଯାଏ। କିନ୍ତୁ ହନୁମାନ କେବଳ ଜଣେ ହିଁ ଠାକୁର ଅଟନ୍ତି, ଯାହାଙ୍କୁ ଉଭୟ ବେଲପତ୍ର ଏବଂ ତୁଳସୀ ପତ୍ର ମଧ୍ୟ ଅର୍ପଣ କରିକି ପୂଜା କରିହେବ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ ଏବଂ ସମସ୍ତ ପ୍ରକାରର ଫୁଲ ମଧ୍ୟ ପ୍ରଭୁ ହନୁମାନଙ୍କୁ ଅର୍ପଣ କରିକି ପୂଜା କରିହେବ। ଅପରାଜିତା ଫୁଲ ମଧ୍ୟ ହନୁମାନଙ୍କୁ ଦିଆଯାଏ। ସମସ୍ତ ପ୍ରକାର ଫୁଲ ହନୁମାନଙ୍କ ପାଖରେ ଅର୍ପଣ କରି ପୂଜା କରିହେବ। ପୂଜା ହେଉଥିବା ତୁଳସୀ ଗଛରୁ ମାଳି ପ୍ରସ୍ତୁତ କରିକି ପିନ୍ଧି ହେବ କି ନାହିଁ, ଆସନ୍ତୁ ଜାଣିବା। ହଁ, ବିଲକୁଲ ପିନ୍ଧିପାରିବେ। କିନ୍ତୁ ପୂଜା ହେଉଥିବା ତୁଳସୀ ଗଛ ଯେତେବେଳେ ନାରାୟଣ ପାଇଯିବେ, ସେତେବେଳେ ସେହି ଗଛକୁ ବାହାର କରି ବା ଉପାଡ଼ି ଦେଇ ସେଥିରେ ମାଳି ପ୍ରସ୍ତୁତ କରିକି ଆପଣମାନେ ପିନ୍ଧିପାରିବେ। ମନେ ରଖନ୍ତୁ, ଯେଉଁମାନେ ତୁଳସୀ ମାଳା ଧାରଣ କରିବେ, ଆମିଷ, ପିଆଜ ରସୁଣ ଖାଇବେ ନାହିଁ। ଆମିଷ ଯଦି ସେବନ କରୁଛନ୍ତି, ତାହେଲେ ତୁଳସୀ ମାଳା ପିନ୍ଧିବା ମଧ୍ୟ ଉଚିତ ନୁହେଁ। କିନ୍ତୁ ପୂଜା କରୁଥିବା ତୁଳସୀ ଗଛ ଯେତେବେଳେ ନାରାୟଣ ପାଇଯିବେ ସମ୍ପୂର୍ଣ୍ଣ ଭାବରେ, ସେତେବେଳେ ଆପଣ ତାହାକୁ ଆପଣ ନିଜ ହିସାବରେ, ଆପଣ ଯେତିକି ସାଇଜ୍ର ମାଳା କରିକି ପିନ୍ଧିବାକୁ ଚାହୁଁଛନ୍ତି, ସେଇ ହିସାବରେ ତାକୁ ସାଇଜ୍ କରିକି ପିନ୍ଧିପାରିବେ। କିଛି ମଧ୍ୟ ଏଥିରେ ଅସୁବିଧା ନାହିଁ। ତାପରେ ଜାଣିବା, ଘରେ ଭଗବାନଙ୍କର କେତୋଟି ମୂର୍ତ୍ତି ରଖିବା ଉଚିତ ବା କେତୋଟି ମୂର୍ତ୍ତି ଘରେ ରହିବାର ବିଧି ବା ନିୟମ ରହିଛି। ଧରି ନିଅନ୍ତୁ, ଆପଣ ଲକ୍ଷ୍ମୀଙ୍କର ଘରେ ଦୁଇଟି ମୂର୍ତ୍ତି ରଖିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟ ଦେବୀ ଦେବତାଙ୍କର ମଧ୍ୟ ଦୁଇଟି କିମ୍ବା ତିନୋଟି କିମ୍ବା ତା'ଠାରୁ ଅଧିକ ମୂର୍ତ୍ତି ରଖିକି ପୂଜା କରୁଛନ୍ତି ବା ତାଙ୍କର ଅଧିକ ପ୍ରତିମା ଆପଣମାନେ ଚାହୁଁଛନ୍ତି ରଖିବା ପାଇଁ, ତାହେଲେ ମନେ ରଖନ୍ତୁ କି ଯେକୌଣସି ଦେବୀ ଦେବତାଙ୍କର ଗୋଟିଏ ମୂର୍ତ୍ତି କିମ୍ବା ପ୍ରତିମା ରଖିକି ଘରେ ପୂଜା ଆପଣମାନେ କରିପାରିବେ। ଧରି ନିଅନ୍ତୁ, ଲକ୍ଷ୍ମୀଙ୍କର ଆପଣମାନେ ଯଦି ରଖିଛନ୍ତି ମୂର୍ତ୍ତି କିମ୍ବା ପ୍ରତିମା, ଯାହା ବି ରଖିଛନ୍ତି ଫଟୋ, ଗୋଟିଏ ହିଁ ରଖିବେ। ଅଧିକ ଗୋଟିଏରୁ କେବେ ବି ଅଧିକ ରଖିକି ପୂଜା କରାଯାଏ ନାହିଁ। କିନ୍ତୁ ତା ସହିତ ଠାକୁରଙ୍କ ମୂର୍ତ୍ତିକୁ ପଛକୁ ପଛ କରିକି ମଧ୍ୟ ରଖିବା ଉଚିତ ନୁହେଁ। ଯଦି ଜାଗା ହେଉନି, ତାହେଲେ ଆପଣମାନେ ଟିକେ ସ୍ପେସ୍ ତିଆରି କରନ୍ତୁ ଠାକୁରଙ୍କୁ ରଖିବା ପାଇଁ, କିନ୍ତୁ ପଛକୁ ପଛ ଠାକୁରଙ୍କୁ ରଖିବା ମଧ୍ୟ ଉଚିତ ନୁହେଁ। ତାପରେ ଜାଣିବା, ଘରେ ଠାକୁରଙ୍କ ମୁଖ କେଉଁ ଦିଗକୁ ରହିବା ଉଚିତ। ଠାକୁରଙ୍କ ପୂଜା ତ ପ୍ରତ୍ୟେକ ଦିନ ସମସ୍ତେ କରନ୍ତି ଆଉ ମାନନ୍ତି, ତଥାପି ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଠାକୁରଙ୍କ ମୁଖ କେଉଁ ଦିଗକୁ ରହିଲେ ଭଲ? ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଠାକୁରଙ୍କର ମୁଖ ପଶ୍ଚିମକୁ ରହିବା ଭଲ। ଯେତେବେଳେ ଆମେ ଘର ଠାକୁରଙ୍କୁ ପୂଜା କରିବା, ସେତେବେଳେ ଠାକୁରଙ୍କ ମୁହଁ ରହିବ ପଶ୍ଚିମକୁ ଏବଂ ଯିଏ ପୂଜା କରୁଛନ୍ତି ତାଙ୍କର ମୁହଁ ପୂର୍ବକୁ ରହିବା ଉଚିତ। ଏହା ଘର ପାଇଁ ଶୁଭ ଅଟେ, ମଙ୍ଗଳ ଅଟେ। କିନ୍ତୁ ମନ୍ଦିରରେ ଠାକୁରଙ୍କର ମୁହଁ ପୂର୍ବକୁ ରୁହେ।
ପୂଜାରୀ ନନା ପଶ୍ଚିମକୁ ମୁଖ କରିକି ପୂଜା କରନ୍ତି। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖିଲେଣି, ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ, ତେବେ ନିହାତି ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲିବେନି। ତାପରେ ଜାଣିବା, ଦୀପର ସଳିତା ଅଧା ଜଳିକି ଲିଭି ଯାଇଥିଲେ ସେହି ସଳିତାକୁ ପୁଣି ଥରେ ବ୍ୟବହାର କରିହେବ କି ନାହିଁ? ଯଦି ଦୀପର ସଳିତା ଅଧା ଜଳିକି ଲିଭି ଯାଇଥାଏ, ତାହେଲେ ସେହି ଅଧା ଜଳିଥିବା ସଳିତାକୁ ପୁଣି ଥରେ ପୂଜାରେ ବ୍ୟବହାର କରିବା ଉଚିତ ନୁହେଁ। ଯେଉଁଟା ଅଧା ଜଳି ଯାଇଥିବ, ଆମେ ତାକୁ ପୁଣି ରଖିଥାନ୍ତି, କେହି କେହି ରଖିଥାନ୍ତି। ପୁଣି ଯେତେବେଳେ ଧରି ନିଅନ୍ତୁ ସକାଳେ ଆପଣମାନେ ଗୋଟେ ଦୀପ ଜାଳିଲେ, ସଳିତାଟି ଅଧା ଜଳିକି ରହିଯାଇଛି, ଆମେ ପୁଣି କ'ଣ କରୁଛନ୍ତି ନା ସନ୍ଧ୍ୟାବେଳେ ପୁଣି ସେଇ ଅଧା ଜଳିଥିବା ସଳିତାକୁ ନେଇକି ସନ୍ଧ୍ୟା ଦେଉଛେ, ସନ୍ଧ୍ୟାବତୀ ଦେଉଥାନ୍ତି। ତ ଏହା ଉଚିତ ନୁହେଁ। ଯେଉଁଟା ଜଳିଯାଇଛି, ଅଧା ମାନେ ପୋଡ଼ିଯାଇଛି, ତାକୁ ବିଲକୁଲ ବି ଆଉ ଥରେ ପୂଜାରେ ବ୍ୟବହାର କରିବେ ନାହିଁ। ତାପରେ ଜାଣିବା, ତୁଳସୀ ଚଉରା ମୂଳରେ ସନ୍ଧ୍ୟା ସମୟରେ ଭୋଗ ଲଗେଇ ହେବ କି ନାହିଁ? ହଁ, ସେ ଯେତେବେଳେ ସନ୍ଧ୍ୟା ଦେବେ, ତୁଳସୀ ଚଉରା ମୂଳରେ ଭୋଗ ଲଗେଇ ପାରିବେ। ଭୋଗ ଲଗେଇକି ବି ସନ୍ଧ୍ୟା ଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ସବୁଦିନ ଭୋଗ ଲଗେଇବା ପାଇଁ ପଡ଼ିବ। ଏମିତି ନୁହେଁ କି ଗୋଟିଏ ଦିନ ସନ୍ଧ୍ୟାରେ ଭୋଗ ଲଗେଇଦେଲେ ପୁଣି 4 ଦିନ 2 ଦିନ ଏମିତି ଭୋଗ ଲଗେଇ ପାରିବେ ନାହିଁ, ବନ୍ଦ ରଖିଦେବେ। ସେମିତି କରିବା ଭୁଲ ଅଟେ। ଯଦି ସନ୍ଧ୍ୟାରେ ଭୋଗ ଲଗାଉଛନ୍ତି, ତାହେଲେ ସବୁଦିନ ସନ୍ଧ୍ୟାରେ ଭୋଗ ଲଗେଇବା ଉଚିତ। ସକାଳେ ଠାକୁରଙ୍କ ପାଖରେ ଭୋଗ ଲଗାଇବାର କେତେ ସମୟ ପରେ ଭୋଗ ଥାଳି ଠାକୁରଙ୍କ ପାଖରୁ ବାହାର କରିବା ଉଚିତ? ସକାଳ ସମୟରେ ଆମେ ଯେତେବେଳେ ପୂଜା କରନ୍ତି, ସକାଳ ହେଉ କିମ୍ବା ସନ୍ଧ୍ୟା ହେଉ, ଭୋଗ ଲଗାଇବା ପରେ ଟିକେ ଠାକୁରଙ୍କ କବାଟକୁ ଆଉଜେଇ ଦେବେ, ପ୍ରଣାମ କରିବେ ଆଉ ଆଜିର ଏଇ ପୂଜାକୁ ଗ୍ରହଣ କରନ୍ତୁ ବୋଲି ପ୍ରଣାମ କରିବେ। ଆଉ ଦୟାପୂର୍ବକ ଯେମିତି ଆପଣମାନେ ନିଜକୁ କହିବେ ଯେ ମୁଁ କିଛି ବି ଜାଣିନି, ମାନେ ମୁଁ ପୂଜା ସମ୍ପର୍କରେ ସମ୍ପୂର୍ଣ୍ଣ କିଛି ଜାଣିନି, ପୂଜା ବିଧି, ଆଜି ମୁଁ ପୂଜା କରିଛି, ମୋର ପୂଜାକୁ ଭଗବାନ ଗ୍ରହଣ କରନ୍ତୁ, ଏମିତି କହିବେ, ନରମ ଭାବରେ କହିବେ। କହିକି ତାପରେ କବାଟକୁ ଟିକେ ଆଉଜେଇ ଦେବେ ଆଉ 10ରୁ 15 ମିନିଟ୍ ପରେ ଭୋଗ ଥାଳିକୁ ବାହାର ସେଇଠୁ କରିନେବେ। କିଛି ଜଣ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ସେମିତି ଭୋଗ ଥାଳିକୁ ଠାକୁରଙ୍କ ପାଖରେ ସେମିତି ରଖିଦିଅନ୍ତି, ସନ୍ଧ୍ୟା ହେଲେ ଯାଇକି ବାହାର କରନ୍ତି। ଏମିତି କରିବା ବିଲକୁଲ ବି ଉଚିତ ନୁହେଁ। ଯଦି ଏମିତି କରୁଛନ୍ତି, ଆଜିଠାରୁ ବିଲକୁଲ ବି ଯେମିତି ନ କରିବେ, ସେଥିପ୍ରତି ନିହାତି ଧ୍ୟାନ ଦେବା ଉଚିତ। ଦେଖନ୍ତୁ, ଆମେ ଯେତେବେଳେ ଖାଇସାରିବା, ଅଇଁଠାକୁ ସାଙ୍ଗେ ସାଙ୍ଗେ ହିଁ ଉଠାଇ ଦେଇଥାନ୍ତି, ଶଙ୍ଖୁଡ଼ି ବାସନ ସବୁ ଉଠାଇ ଦିଅନ୍ତି। ଅଇଁଠା ଅଧିକ ସମୟ ପଡ଼ିକି ରହିଲେ ଆମକୁ ଯେମିତି ମାନେ ଲାଗେ, ଭଲ ଲାଗେନି ଆମକୁ। ଯଦି ଅଇଁଠା ପଡ଼ିଥିବ, ମାଛି ଉଡ଼ୁଥିବେ, ସେଇଠି ସେମିତି ପଡ଼ିଥିବ, ମନରେ ଗୋଟେ ସବୁବେଳେ ଭଲ ଲାଗୁନଥିବ। ଠିକ୍ ସେମିତି ଭୋଗ ଲଗେଇ ସାରିବା ପରେ ଠାକୁରଙ୍କ ସାମ୍ନାରେ ଅଧିକ ସମୟ ପର୍ଯ୍ୟନ୍ତ ଭୋଗ ଥାଳିକୁ ସେମିତି ରଖିବା ଉଚିତ ନୁହେଁ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିବେ, ତାପରେ ଭୋଗ ଥାଳି ସେଠୁ ବାହାର କରିନେବେ ଆଉ ସମସ୍ତଙ୍କୁ ପ୍ରସାଦ ଦେଇକି ନିଜେ ମଧ୍ୟ ପ୍ରସାଦ ସେବନ କରିବେ। ଯଦି ଘରେ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ପ୍ରସାଦ ଦେବେ। ବାହାରେ ମଧ୍ୟ ଯଦି ଛୋଟ ପିଲା କିଏ ଅଛନ୍ତି ଦେଖିବେ, ତାଙ୍କୁ ମଧ୍ୟ ଦେବେ, ପରିବାର ଲୋକଙ୍କୁ ଦେବେ, ନିଜେ ମଧ୍ୟ ସେବନ କରିବେ। ତାପରେ ଜାଣିବା, ଆମିଷ ଖାଇଲେ ମୁଣ୍ଡ ଧୋଇକି ପୂଜା କରିବା ଉଚିତ କି, କିମ୍ବା ଆମିଷ ଖାଇଲେ ମୁଣ୍ଡ ଧୋଇକି ସନ୍ଧ୍ୟା ଦେବା ଉଚିତ କି, କିମ୍ବା ଆମିଷ ଖାଇକି ଆମେ ସନ୍ଧ୍ୟା ଦେଇପାରିବା କି ନାହିଁ, ଆସନ୍ତୁ ଏବେ ଜାଣିବା। ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଥରେ ଦୁଇଥର କହିଛି ଯେ ଆମିଷ ଖାଇଲେ ମଧ୍ୟ ଘରେ ସନ୍ଧ୍ୟା ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସ୍ନାନ କରିକି ଅଲଗା ଏକ ଧୁଆ ଲୁଗା ପିନ୍ଧିବେ। ଯେଉଁ ଆପଣ ଯେଉଁଥିରେ ଆମିଷ ଖାଇଥିବେ ସେଦିନ, ସେଇ ଲୁଗାରେ ତ ଆଉ ସନ୍ଧ୍ୟା ଦେଇ ହେବନି, କି ଯେଉଁ ଲୁଗାରେ ଆପଣମାନେ ଭାତ ଖାଇଥିବେ ସେଇ ଲୁଗାରେ ତ ସନ୍ଧ୍ୟା ଦେଇପାରିବେନି। ତ ସ୍ନାନ କରିଦେଇକି ଭଲ ଭାବରେ ଧୁଆ ଧୁଇ ହେଇକି ଅଲଗା ଏକ ଧୁଆ ଲୁଗା, ଯେଉଁଥିରେ କିଛି ଖାଇନଥିବେ, ସେମିତି ଏକ ଧୁଆ ଲୁଗାରେ ଆପଣମାନେ ସନ୍ଧ୍ୟା ଦେଇପାରିବେ। କିନ୍ତୁ କିଛି ଜଣ କ'ଣ କରନ୍ତି ନା, ଆମିଷ ଖାଇଛନ୍ତି ବୋଲି ଭାବିଦେବେ, ଆଜି ତ ଆମିଷ ଖାଇଦେଲି ଆଉ ଘରେ ଆଉ ସନ୍ଧ୍ୟା ଦେବିନି, ଏମିତି ଭାବିକି ଘରେ ଆଉ ସନ୍ଧ୍ୟା ନିଅନ୍ତିନି, ସନ୍ଧ୍ୟା ଦେବା ବନ୍ଦ କରିଦିଅନ୍ତି। ଯଦି ଆପଣ ସପ୍ତାହରେ 5 ଦିନ ଆମିଷ ଖାଇବେ, ତାହେଲେ କ'ଣ ସପ୍ତାହରେ 5 ଦିନ ଯାକ ଆପଣ ଘରେ ସନ୍ଧ୍ୟା ଦେବେନି? ମାସରେ 4ଟା ସପ୍ତାହରେ ଆପଣ ଏମିତି ପ୍ରତି ସପ୍ତାହରେ 5 ଦିନ 5 ଦିନ ଲେଖାଏଁ ଯଦି ଆପଣମାନେ ଘରେ ସନ୍ଧ୍ୟା ଦେବେନି, ଏଇଟା କ'ଣ ଭଲ ହେବ? ବିଲକୁଲ ବି ଏସବୁ ଭଲ ନୁହେଁ, ବୁଝିହେଲା? ଏବଂ କିଛି ଜଣ ଭାବନ୍ତି ଯେ ଆମିଷ ଖାଇକି ମୁଣ୍ଡ ଧୋଇଲେ ଯାଇକି ସନ୍ଧ୍ୟା ଦେଇ ହେବ, ନହେଲେ ହେବନି। ଦେଖନ୍ତୁ, ମୁଣ୍ଡ ଧୋଇବା କିଛି ମଧ୍ୟ ଆବଶ୍ୟକତା ନାହିଁ, କାରଣ ସମସ୍ତଙ୍କ ଶରୀର ସମାନ ନୁହେଁ। ସବୁବେଳେ ମୁଣ୍ଡ ଧୋଇବା ଦ୍ୱାରା ମଧ୍ୟ କାହାର କାହାର ଦେହ ଅସୁସ୍ଥ ହୋଇପାରେ, ଦେହ ମଧ୍ୟ ଖରାପ ହୋଇପାରେ, ଅନେକ ପ୍ରକାର ବିମାରୀ ମଧ୍ୟ ହୋଇପାରେ। ସେଥିପାଇଁ ସମସ୍ତେ ମଧ୍ୟ ସବୁ ସମୟରେ ମୁଣ୍ଡ ବି ଧୋଇପାରିବେ ନାହିଁ। ସେଥିପାଇଁ ଯଦି ଆପଣ ଆମିଷ ଖାଇ ଦେଇଛନ୍ତି, ତାହେଲେ ଆପଣ ସନ୍ଧ୍ୟା ଦେବା ପୂର୍ବରୁ ସ୍ନାନ କରିନେବେ ଆଉ ଯେଉଁ ଲୁଗାରେ ଆମିଷ ଖାଇଥିଲେ ସେଇ ଲୁଗାକୁ ବଦଳିବେ ବା ଧୋଇଦେବେ। ସେଇ ଲୁଗାରେ ଆଉ ସନ୍ଧ୍ୟା ଦେବେନି, ଅଲଗା ଲୁଗା ଏକ ଧୁଆ ଲୁଗା ପିନ୍ଧିବେ। ପ୍ରଥମେ ସ୍ନାନ କରିକି ଧୁଆ ଧୋଇ ହୋଇଯିବେ। ଯେଉଁ ଲୁଗାରେ ଆମିଷ ଖାଇନଥିବେ, ଅଲଗା ଏକ ଲୁଗାରେ ସନ୍ଧ୍ୟା ଦେଇପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଯଦି ଆପଣଙ୍କୁ ତଥାପି ଭଲ ଲାଗୁନାହିଁ, ତାହେଲେ ଆପଣ ମୁଣ୍ଡରେ ଟିକେ ପାଣି ଛିଞ୍ଚିକି ସନ୍ଧ୍ୟା ଦେଇପାରିବେ। ମୁଣ୍ଡ ଧୋଇବା ବି ଏତେ ଜରୁରୀ ନୁହେଁ। ସ୍ନାନ କରିଦେଲେ, ଗାଧେଇ ଦେଲେ, ଧୁଆ ଧୁଇ ହେଇଗଲେ, ଅଲଗା ଲୁଗା ଗୋଟେ ପିନ୍ଧିଦେଲେ ବି ହେଇଗଲା। କିନ୍ତୁ ଯଦି ବି ଆପଣଙ୍କୁ ଭଲ ଲାଗୁନି, ତାହେଲେ ମୁଣ୍ଡରେ ଟିକେ ପାଣି ଛିଞ୍ଚି ଦେବେ, ତାପରେ ସନ୍ଧ୍ୟା ଦେବେ। କିନ୍ତୁ ପ୍ରଥମେ ନିଜ ମନକୁ ଶୁଦ୍ଧ କରିବା ଉଚିତ। କେବଳ ମୁଣ୍ଡ ଧୋଇଦେଲେ ଯେ ଆପଣ ଶୁଦ୍ଧ ହୋଇଯିବେ, ଶୁଦ୍ଧି ହୋଇଯିବେ ତାହା ନୁହେଁ ନା, ପବିତ୍ର ହୋଇଯିବେ ତାହା ନୁହେଁ, ବରଂ ମନକୁ ନିର୍ମଳ ରଖିବା, ସମସ୍ତଙ୍କ ପ୍ରତି ଦୟା, ଭଲ ପାଇବା, ସ୍ନେହ ରଖିବା ଉଚିତ। ତାହେଲେ ଆପଣ ପ୍ରକୃତରେ ମନରୁ ଶୁଦ୍ଧି ହେଇପାରିବେ। ହନୁମାନଙ୍କୁ ନାରୀମାନେ ସିନ୍ଦୁର ଲଗାଇ ପାରିବେ କି ନାହିଁ? ଆସନ୍ତୁ ଏ ବିଷୟରେ ଜାଣିବା। ଶେଷ ପ୍ରଶ୍ନଟି। ନା, ହନୁମାନଙ୍କୁ ନାରୀମାନେ ସ୍ନାନ କରାଇବା କି ସିନ୍ଦୁର ଲଗାଇବା ଉଚିତ ନୁହେଁ। ପୁରୁଷମାନେ ସିନ୍ଦୁର ଲଗାଇ ପାରିବେ, ସ୍ନାନ କରାଇ ପାରିବେ। କିନ୍ତୁ ଆପଣ ଯଦି ହନୁମାନଙ୍କୁ ଭାଇ ବୋଲି ମାନି ନେବେ, ଯେଉଁ ନାରୀମାନେ ହନୁମାନଙ୍କୁ ଭାଇ ରୂପରେ ପୂଜା କରିବେ, ପୂଜା କରିପାରିବେ। ତୁମର ରକ୍ଷା ପାଇଁ, ଯେମିତି ଭାଇ ଭଉଣୀର ରକ୍ଷା ପାଇଁ ଆସିଥାଏ, ଆମେ ରକ୍ଷାବନ୍ଧନ ବି ପାଳନ କରିଥାନ୍ତି, ତୁମର ସେମିତି ରକ୍ଷା ପାଇଁ ହନୁମାନଙ୍କୁ ପୂଜା କରିପାରିବ। ହନୁମାନଙ୍କୁ ଗୋଟା ଫଳ ଅଧିକ ପ୍ରିୟ, ତ ତେଣୁ ହନୁମାନଙ୍କୁ ଗୋଟା ଫଳ ଅର୍ପଣ କରି ପୂଜା କରିପାରିବେ। ଘରେ ହନୁମାନଙ୍କ ଚାଳିଶା ପଢ଼ିବା ମଧ୍ୟ ବହୁତ ଭଲ। ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାନ୍ତି। ଆଶା କରୁଛି ଆପଣମାନଙ୍କୁ ଏଇସବୁ କଥା ଗୁଡ଼ିକ ନିଶ୍ଚୟ କାମରେ ଆସିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣମାନଙ୍କର ଡାକ ନାଁ କ'ଣ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ଯାହା କିଛି କୋଶ୍ଚିନ୍ ଆପଣଙ୍କ ମନରେ ରହିଯାଇଛି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।